କଟକର ସନସାଇନ୍ ଗ୍ରାଉଣ୍ଡରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ପୁଅକୁ କ୍ରିକେଟରେ ଖେଳିବାକୁ ସୁଯୋଗ ନ ଦେବାରୁ ପଡ଼ିଆରେ ମାଆଙ୍କ ହୋହାଲ୍ଲା। କୋଚ୍ ବିବିସିସି ମହାପାତ୍ରଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗରେ ଧାରଣାରେ ବସିଲେ ମା। ଓଡ଼ିଶା 19 ବର୍ଷରୁ କମ୍ ଆନ୍ତଃଜିଲ୍ଲା ଭୁବନେଶ୍ୱର ଏ ଟିମ୍ର ସଦସ୍ୟ ଅଛନ୍ତି ଆୟୁଷ ମହାନ୍ତି। ଆୟୁଷକୁ 11 ଜଣିଆ ଟିମ୍ରେ ଖେଳାଯାଉ ନଥିବା ଅଭିଯୋଗରେ ଧାରଣା ଦେଇଥିଲେ ମା। ଫଳରେ ସୁପର ଲିଗ୍ ଖେଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାଆଙ୍କୁ ଥାନାକୁ ଆଣିଥିବା ଜଣାପଡ଼ିଛି।
କଟକରୁ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ପ୍ରକୃତରେ କ'ଣ ରହିଛି ଘଟଣା? ଯେତେବେଳେ ପୁଅକୁ ଖେଳିବାର ସୁଯୋଗ ମିଳୁନଥିବା ମା ଅଭିଯୋଗ କରୁଛନ୍ତି, ପଡ଼ିଆକୁ ଆସୁଛନ୍ତି ଏବଂ କୋଚ୍ ପକ୍ଷପାତିତା କରୁଥିବା କଥା କହୁଛନ୍ତି, ପ୍ରକୃତରେ କ'ଣ ଘଟଣା ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଅବିନାଶ, କଟକରେ ବେଶ କିଛି ଦିନ ହେଲା ଅଣ୍ଡର 19 ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ମ୍ୟାଚ୍ ଚାଲିଛି, ଯେଉଁଟା ଓସିଏର ଗୋଟେ ଘରୋଇ ଲିଗ୍। ଏଥିରେ ସାରା ରାଜ୍ୟର ସବୁ ଜିଲ୍ଲାର ଟିମ୍ ଗୁଡ଼ିକ ଭାଗ ନିଅନ୍ତି। ଭୁବନେଶ୍ୱର, କଟକ ଭଳି ଟିମ୍ ଗୁଡ଼ିକ ଦୁଇ ଦୁଇଟି ଟିମ୍ ଭାଗ ନିଅନ୍ତି ଏବଂ ଓଡ଼ିଶା ରେଷ୍ଟ ଅଫ୍ ଓଡ଼ିଶା ନାଁରେ ବି ଦୁଇଟି ଟିମ୍ ଭାଗ ନେଉଛନ୍ତି। ଲିଗ୍ ପର୍ଯ୍ୟାୟ ସରିଲା ପରେ ସୁପର ଲିଗ୍ ପର୍ଯ୍ୟାୟ ଶନିବାର ଠାରୁ ଆରମ୍ଭ ହୋଇଛି, ଯେଉଁଥିରେ 8ଟି ଟିମ୍ ଭାଗ ନେଇଛନ୍ତି, ଯେଉଁମାନେ ଶ୍ରେଷ୍ଠ ପ୍ରଦର୍ଶନ କରୁଛନ୍ତି। ଆଜି କିନ୍ତୁ ସନସାଇନ୍ ପଡ଼ିଆରେ ଯେତେବେଳେ ଭୁବନେଶ୍ୱର ଏ ଏବଂ ରେଷ୍ଟ ଅଫ୍ ଓଡ଼ିଶାର ମ୍ୟାଚ୍ ଆରମ୍ଭ ହୋଇଥିଲା, ହଠାତ୍ ଜଣେ ମହିଳା ପଡ଼ିଆ ଭିତରକୁ ପଶିଥିଲେ ଏବଂ ପିଚ୍ ଉପରେ ସେ ବସିଥିଲେ। ତାଙ୍କର ଅଭିଯୋଗ ହେଉଛି ଭୁବନେଶ୍ୱର ଏ ଟିମ୍ରୁ ତାଙ୍କ ପିଲା ଖେଳେ, ଆୟୁଷ ମହାନ୍ତି ତା ନାଁ, ଏବଂ ତାଙ୍କ ପିଲାକୁ ଜାଣି ଶୁଣିକି ଟିମ୍ରେ ଖେଳାଯାଉ ନାହିଁ। ଏଭଳି ଅଭିଯୋଗ କରିକି ସେ ବସିଲେ ଏବଂ ତାଙ୍କର ସେ କଥା ବି କହିବାର ଥିଲା ଯେ ମୋ ପିଲାକୁ ଏମାନେ ଯେହେତୁ ଖେଳଉନାହାନ୍ତି, ସେ ମାନସିକ ସ୍ତରରେ ଚାପଗ୍ରସ୍ତ ଅଛି ଏବଂ ଏପରିକି ସେ ତାଙ୍କ ମତରେ ମଧ୍ୟ କହିଥିଲେ ଯେ ପିଲା ମୋର ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ ମଧ୍ୟ କରୁଛି। କିନ୍ତୁ ଗୋଟିଏ କଥା ସେଠି ସମସ୍ତେ ତାଙ୍କୁ ବୁଝାସୁଝା କରିଥିଲେ, ତାଙ୍କ ବାପା ମଧ୍ୟ ଆସିଥିଲେ ଏବଂ ପଡ଼ିଆରେ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି ସେମାନେ ମଧ୍ୟ ତାଙ୍କୁ ଉଠେଇବାକୁ ଚେଷ୍ଟା କରିଥିଲେ। ସେ ସମୟରେ ମଧ୍ୟ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହା ଭିଜୁଆଲ ବୟାନ କରୁଛି। କିନ୍ତୁ ଗୋଟେ କଥା ତାଙ୍କର କହିବା କଥା ହେଉଛି ଯେ ମୋ ପିଲାକୁ ବାରମ୍ବାର ଅବହେଳା କରାଯାଉଛି। ଏଇ କଥାରୁ ମୁଁ ଯଦି ଆସିବି, ବିବିସିସି ମହାପାତ୍ର କୋଚ୍ ଯିଏ ଅଛନ୍ତି ଭୁବନେଶ୍ୱର ଏ ଟିମ୍ର, ବିବିସିସି ମହାପାତ୍ର ଗୋଟେ ସମୟରେ ଭାରତୀୟ ଟିମ୍ରେ ଜୁନିୟର ଲେବୁଲରେ ବହୁତ ଭଲ ଖେଳାଳି ଥିଲେ ଏବଂ କୋଚ୍ ହିସାବରେ ମଧ୍ୟ ତାଙ୍କ ନାଁ ଅଛି। ତାଙ୍କୁ ମଧ୍ୟ ଆମେ ଏକଥା ପଚାରିଥିଲୁ। ସେ କହିବା କଥା ହେଉଛି ଆୟୁଷ ମହାନ୍ତି 3ଟି ମ୍ୟାଚ୍ ଲିଗ୍ରେ ଖେଳିଛନ୍ତି, ମାତ୍ର 16 ରନ୍ କରିଛନ୍ତି। ଗୋଟିଏ ଟିମ୍ରେ 16 ଜଣ 17 ଜଣ ପିଲା ଥାଆନ୍ତି, ସେମାନଙ୍କ ପ୍ରଦର୍ଶନ ଭିତ୍ତିରେ ଲିଗ୍, ସୁପର ଲିଗ୍, ଫାଇନାଲ, ସେମିଫାଇନାଲରେ ସ୍ଥାନ ଦିଆଯାଏ। ମୋ ପାଇଁ ସବୁ ପିଲା ଏକା, ଭଲ ଖେଳନ୍ତୁ, ଟିମ୍ରେ ସ୍ଥାନ ପାଆନ୍ତୁ। ଓସିଏର ଗୋଟେ ଆପ୍ ରହିଛି ଯେଉଁଟା ଲିଡର ବୋର୍ଡ଼ ଆମେ କହୁଛନ୍ତି, ସେଥିରେ ପ୍ରତିଦିନ କିଏ କେତେ ରନ୍ କଲା ଏବଂ କିଏ 1 2 3 4 5 6ରେ ରହିଲେ ବ୍ୟାଟିଂ ବୋଲିଂରେ, ସେ କଥା ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି। ତାଙ୍କ ବାପା ମା ସେ ଆପ୍କୁ ମଧ୍ୟ ଦେଖିପାରନ୍ତି, ତାଙ୍କ ପିଲା କ'ଣ ରନ୍ କରିଛି ସେ ଜାଣିଥାନ୍ତେ। ଆଉ ଯଦି ସିଧାସଳଖ ଆସିକି ପଡ଼ିଆରେ ବସିବେ, ମୋ ପିଲାକୁ ଜବରଦସ୍ତ ଖେଳାଯାଉ ନାହିଁ ବୋଲି କହିବେ, ମୁଁ ଏ କଥାରେ ଉତ୍ତର ଦେବି ନାହିଁ ବୋଲି ସେ ସିଧାସଳଖ କହିଲେ। ତାଙ୍କର ଆଉ ଗୋଟେ କଥା ଥିଲା ଯେ ଏ ପିଲା ଓଡ଼ିଶା ଖେଳିଲେ ମୋର ପ୍ରସିଦ୍ଧି ହେବ ବା ଓସିଏର ପ୍ରସିଦ୍ଧି ହେବ, ଏ ପିଲା ଯଦି ଖରାପ ଖେଳିବେ, ମାନସିକ ଚାପ ପାଇବେ, ତାହେଲେ ଏଥିରେ ଆମେ କେହି ଲାଭବାନ ହେବା ନାହିଁ। ତେଣୁ ପଇସା ନେବାର ଯେଉଁ ଅଭିଯୋଗ ତାଙ୍କ ମାମା ଆଣିଛନ୍ତି, ମା ଆଣିଛନ୍ତି, ତାକୁ ସେ ଖଣ୍ଡନ କରିଛନ୍ତି। ପଡ଼ିଆ ଭିତରେ କ'ଣ ହେଲା, ତାଙ୍କୁ କିଏ ମିସବିହେଭ୍ କଲା, ସେ କଥାକୁ ସେ ଜାଣିନାହାନ୍ତି, କାହିଁକିନା ଟିମ୍ କେମିତି ଭଲ କରିବ ସେ କଥା ସେ ଦେଖୁଛନ୍ତି। ତେଣୁ ମୁଁ ଖାଲି ଗୋଟିଏ କଥା ନିଶ୍ଚିତ ଭାବରେ କହିବି ଯେ ଯେଉଁ ଗାର୍ଡ଼ିଆନ୍ ମାନେ କ୍ରିକେଟ ଖେଳାଉଛନ୍ତି ତାଙ୍କ ପିଲାମାନଙ୍କୁ, ଏବେ ବହୁତ ପିଲା କ୍ରିକେଟ ଖେଳୁଛନ୍ତି, ସେଲିବ୍ରିଟିଙ୍କର ଗେମ୍ ରହିଛି, ହାଇ ପେମେଣ୍ଟର ଗେମ୍ ରହିଛି, ସେମାନେ ଗୋଟେ କଥା ବୁଝିବା ଦରକାର ଯେ ଯଦି 10,000 ପିଲା ଓଡ଼ିଶାରେ ଖେଳୁଛନ୍ତି, ତା ଭିତରେ 15ଟି ପିଲା ସ୍ଥାନ ପାଇବେ। ତେଣୁ 15ଟା ପିଲା ଭିତରେ ରହିବା ପାଇଁ ନିଜ ପିଲା ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ପଡ଼ିବ। ମୁଁ ଏ କଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରୁନାହିଁ, କାଁ ଭାଁ କେଉଁଠି ମଧ୍ୟ ଏ ପଇସା କାରବାର ହେଇଥାଏ, ତେଣୁ ବିଭିନ୍ନ ଆଡ଼େ ମଧ୍ୟ ସବୁ ଲୋକ ବ୍ୟକ୍ତିଗତ ଭାବରେ ସମାନ ନୁହନ୍ତି।
ବଢ଼ିଆ କଥା ଆପଣ କହିଲେ ଅଜୟ, ଯେ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ଟ୍ରାନ୍ସପେରେଣ୍ଟ ଗେମ୍ ଆମେ ଦେଖୁଛନ୍ତି ବା ଯେଉଁଠି ସବୁକିଛି ସାମ୍ନାରେ, ଆପଣ ବଢ଼ିଆ କଥା କହିଲେ ଯେ ଗୋଟେ ସ୍କୋର ବୋର୍ଡ଼ ରହିଛି, ତା ସହିତ କେଉଁ ଦିନ କିଏ କେତେ ରନ୍ କଲା, କିଭଳି ଭାବରେ ଖେଳୁଛି ତା ସମ୍ପର୍କରେ ବିସ୍ତୃତ ତଥ୍ୟ ଆପଣ ପାଇପାରିବେ।
କିନ୍ତୁ ଏକଥା ମୁଁ
ଏବଂ ଏଠି ଯଦି ପିଲା ଭଲ ଖେଳୁଛି, ସ୍ୱାଭାବିକ ଭାବରେ ଆସନ୍ତା ଦିନରେ ତାକୁ ବିରାଟ କୋହଲି, ସଚିନ ତେନ୍ଦୁଲକର ହେବାରେ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ତାକୁ ନେଇ ଯେଉଁ ଅଭିଯୋଗ ଆସୁଛି ତାର ବି ବାସ୍ତବିକତା ଅଛି କି ନାହିଁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି ଯେ କାହିଁକି ଜଣଙ୍କ ପ୍ୟାରେଣ୍ଟ ବି ଅଭିଯୋଗ କଲେ, କାହିଁକି ଆଉ କେହି ଅଭିଯୋଗ କଲେ ନାହିଁ। ତେଣୁ କନସର୍ନ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ତେବେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ବିସ୍ତୃତ ଚର୍ଚ୍ଚା ପାଇଁ। ଅଜୟ ଦାସ ଥିଲେ କଟକରୁ ଆମ ପ୍ରତିନିଧି।